ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ପରିବାରର ଟଙ୍କା କାରବାରକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଛି ସୂତ୍ରରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ସେ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଉଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏ ଘଟଣା ନିଶ୍ଚିତ ଭାବରେ ଅଡ଼ୁଆରେ ପକାଇଛି ଉଭୟ ଆକାଶ ପାଠକ ବା ତାଙ୍କ ବାପା ଅଭୟ ପାଠକଙ୍କୁ ଆଉ ତା ସହିତ ଗିରଫ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ।
ଟାଟା ମୋଟର୍ସରେ ଚାକିରି କରାଇଦେବା ବାହାନାରେ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ସାମ୍ନାକୁ ଆସିଛନ୍ତି ଅଭିଯୋଗକାରୀ। ଝିଅକୁ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ବିଧାୟକ ତାଙ୍କଠାରୁ 6 ଲକ୍ଷ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି।
ଗୋପାଳପୁର ବିଧାୟକ ଥରେ କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ naukri.comରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ତାପରେ ଫର୍ମ ଫିଲ୍ଅପ୍ କରି ପଠାଲା। ତାପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ସେ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ 3ଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇ ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି।
ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଜମା କରିଥିବା କିଛି ବ୍ୟକ୍ତିବିଶେଷଙ୍କ ଚେହେରା ସାମ୍ନାକୁ ଆସିଛି। କମୁପାଣି ସାହୁ, ସୂର୍ଯ୍ୟ ସାହୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ପଠାଇଛନ୍ତି ଗୋପାଳପୁର ବିଧାୟକଙ୍କ ବ୍ୟାଙ୍କ ଆକାଉଣ୍ଟକୁ। କାହିଁକି ଏତେ ଟଙ୍କା ପଠାଇଛନ୍ତି, ସେମାନଙ୍କ ସହ ବିଧାୟକଙ୍କ ଆର୍ଥିକ କାରବାରର ରହସ୍ୟ କ'ଣ, ଏହାର ଚେର ଖୋଜିବାକୁ ଉଦ୍ୟମ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଠାରୁ ଇଡି ଓ ଆୟକର ବିଭାଗ ସମସ୍ତଙ୍କ ନଜର ରହିଛି ଏ ଆର୍ଥିକ କାରବାର ଉପରେ।
ସୁଧୀର ବେହେରା ନିଜ ପୁଅର ଚାକିରି ପାଇଁ ହେମନ୍ତ ରଥକୁ ଦେଇଥିଲେ ଟଙ୍କା, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସୁଧୀର ବେହେରା ମୁହଁ ଖୋଲିଥିବା ବେଳେ କ୍ୟାମେରା ସମ୍ମୁଖରେ କହିବା ପାଇଁ ନାରାଜ ହୋଇଛନ୍ତି।
ତଦନ୍ତରୁ ମିଳିଥିବା ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଗତ ଅଗଷ୍ଟ ମାସ 27 ତାରିଖରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ପଠାଇଥିଲେ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟ ସାହୁ। ଆଉ ସେହିଦିନ ବିଭିନ୍ନ କିସ୍ତିରେ 29 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ ପଠାଇଥିବା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି। ତଦନ୍ତରୁ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ବେନାମୀ ଆର୍ଥିକ କାରବାରର ସେତିକି ଗୁମର ଖୋଲିବାରେ ଲାଗିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକଙ୍କ ସହ ରବୀନ୍ଦ୍ର ସାହୁ, କମୁପାଣି ସାହୁ ଓ ସୂର୍ଯ୍ୟ ସାହୁ ତଦନ୍ତର ସ୍କାନରକୁ ଆସିଛନ୍ତି। ଆର୍ଥିକ କାରବାରର ଗୋଲକଧନ୍ଦା ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।